ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସନ୍ଦୀପ କୁମାର ସ୍ୱାଗତ ଜଣାଉଛି ମୋ YouTube channel The Life Lesson with ସନ୍ଦୀପକୁ। ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ନୂଆ କଥା କହିବି। ସେ କଥାଟା ହେଉଛି ସଚ୍ଚୋଟପଣିଆ ବା ଇମାନଦାରୀ, ଯାହା ଆମେ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ କାହାର ଆଜ୍ଞା ପାଳନ କରିବା, ତାର କଥାକୁ ସମ୍ମାନ ଦେଇ ତାର ପ୍ରତ୍ୟେକଟି କଥାକୁ ଆମେ ପାଳନ କରିବା। ଏହା ଲାଇଫର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ଭାରି କଷ୍ଟ ଦିଏ। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଯେ ସଚ୍ଚୋଟପଣିଆ, ଇମାନଦାର କେମିତି ଆମ ଜୀବନରେ ଭାରି କଷ୍ଟ ଦିଏ। ସତରେ କହିବାକୁ ଗଲେ ଭାରି କଷ୍ଟ ଦିଏ। କେମିତି କହିବି? ସ୍କୁଲ ଲାଇଫ, କଲେଜ ଲାଇଫ ଠାରୁ ଆରମ୍ଭ କରିକି ଆମର ଜବ୍ କ୍ୟାରିୟର ପର୍ଯ୍ୟନ୍ତ, ଏମିତିକି ଆମ ଫ୍ୟାମିଲିରେ ମଧ୍ୟ ଭାରି କଷ୍ଟ ଦିଏ। ଆପଣମାନଙ୍କର ମନେ ଅଛି ଯେ ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ଯେତେବେଳେ ଆମ କହୁଥିଲେ ସାର୍ ଯେ ପିଲାମାନେ ରାତିରେ ଏଇଟା ପଢିକି ଆସିଥିବ, ମୁଁ ସକାଳୁ ପଚାରିବି, ତ ଆପଣମାନେ ରାତିରେ ଭାରି କଷ୍ଟ କରୁଥିଲେ, ଭାରି ପାଠ ପଢୁଥିଲେ। ସେତେବେଳେ ଯାଇକି ସକାଳୁ କହୁଥିଲେ, ସାର୍ ଆଉ ଆପଣ କହିଥିଲେ ଏଇଟା ପଚାରିବା ପାଇଁ, ଆପଣ କହିଥିଲେ ଖାତାଟା ଦେଖିବା ପାଇଁ, ଆପଣ କହିଥିଲେ ନୋଟଟା ଲେଖିକି ଆଣ ମୁଁ ଦେଖିବା ପାଇଁ। ଆପଣ ତ ଆପଣ ଡ୍ୟୁଟି କରିଦେଲେ, ଦେନ୍ ଆପଣ ସାର୍ଙ୍କୁ ମନେ ପକେଇଦେଲେ। ସାର୍ କଣ କହିଲେ? ହଁ ପିଲାମାନେ, ମୋର ମନେ ନଥିଲା, ଆଜି ଭଲ ହେଲା ଆପଣମାନେ ମନେ ପକେଇଦେଲେ, ତମମାନେ ଆଜି ଭଲ ହେଲା, ତୁମେମାନେ ଆଜି ମତେ ମନେ ପକେଇଦେଲ। ତ ଅନ୍ୟମାନେ ସାଙ୍ଗମାନେ କଣ କହିବେ କହିଲ? କହିବେ କି ଦେଖ, ତୁ ବେଶୀ ପାଠୁଆ ହଉଛୁ, ତୁ ବେଶୀ ପାଠ ଦେଖେଇ ହଉଛୁ, ତୁ ପାଠ ପଢୁଛୁ ବୋଲି ବେଶୀ ଫୁଲେଇ ହଉଛୁ। ସେତେବେଳେ ଆମକୁ ଭାରି କଷ୍ଟ ଲାଗେ। ସେମିତି କଲେଜ ମଧ୍ୟ ଆମେ ଆମର ଯାହା ବି ହୋମୱାର୍କ ରହିଥାଏ, ଆମେ ଯାହା ବି ଆମର ମ୍ୟାଥ ହଉ କି ପ୍ରୋଜେକ୍ଟ ହଉ, ଯାହା ବି ଆମେ କରିକି ଆଣୁ, ଯଦି ଆମେ ସେମିତି କହୁ, ଆମ ସାଙ୍ଗମାନେ ସେମିତି କଷ୍ଟ ଦିଅନ୍ତି। ଏଇଟା ସ୍କୁଲ କଲେଜ ଲାଇଫ ପଳେଇଲା। ନେକ୍ସଟ ହେଲା ଆମର ଜବ୍ କ୍ୟାରିୟରରେ ଯଦି ଆମେ ଇମାନଦାରୀ ଭାବେ, ଆମେ ପଞ୍ଚୁଆଲିଟି ଭାବେ ଯଦି ଆମେ ଠିକ ଟାଇମରେ ଯିବା, ଠିକ ଟାଇମରେ ଆସି ଯଦି ଆମେ ପ୍ରପରଲି ପ୍ରଡକ୍ସନ କରିବା କି ଆମେ ପ୍ରପରଲି ପ୍ରୋଜେକ୍ଟ କାମ କରିବା, ଜବରେ ମଧ୍ୟ ଯଦି ଭଲସେ ଆମେ କାମ କରିବା, ଆମର ସହସାଥୀ ମାନେ, ଆମ ସହିତ ଯୋଉ ମିଶିକି କାମ କରୁଥିବା ଲୋକମାନେ, ସେମାନେ ମଧ୍ୟ କହିବେ କି ହଁ, ତୁ ଟିମ୍ ଲିଡରକୁ, ମ୍ୟାନେଜରକୁ, ଉପର ଅଫିସରକୁ ଖୁସି କରିବା ପାଇଁ କାମ କରୁଛୁ। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଆମେ ଆମ ନିଜ ପାଇଁ, ଆମ ନିଜର କର୍ମକ୍ଷେତ୍ର ପାଇଁ, ଆମ ଇମ୍ପ୍ରୁଭମେଣ୍ଟ କରୁଛୁ, ଆମ ପିଲାଦିନୁ ଯୋଉ ଭଗବାନ ଦେଇଥିବା ସଚ୍ଚୋଟ ପଣିଆ ଯୋଗୁଁ ଆମେ ସେ କାମ କରୁଛୁ। ସେଠାରେ ବି ଭାରି କଷ୍ଟ ଲାଗେ। ଇମାନଦାରୀର ଭାରି ମାନେ ମନ ଦୁଃଖ ହୋଇଯାଏ ଇମାନଦାରୀ ଯୋଗୁଁ। ସେମିତି ଫ୍ୟାମିଲିରେ ମଧ୍ୟ ଯଦି ଘରେ ବାପା ମା ଭାଇ ଭଉଣୀ ଯଦି ଦୁଇ ଭାଇ ତିନି ଭାଇ ଏମିତି ଥାଆନ୍ତି, ଯଦି ଗୋଟେ ପୁଅ ଯଦି ଭଲ କାମ କରେ, ବାପା ମାଙ୍କର ଯଦି କଥା ଶୁଣେ, ଯଦି ଭଲ କାମ କରେ, ସେଥିରେ ମଧ୍ୟ ଭାରି ଅଝଟ। ଭାଇ କହେ କି ଭଉଣୀ କହେ, ହଁ ସିଏ ତମର ଗେହ୍ଲା ପୁଅ, ସିଏ ତମର ଭଲ କାମ କରୁଛି, ଭଲ ତମ ଆଜ୍ଞା ପାଳନ କରୁଛି, ଆମେ ତ ସବୁ ପର ନା। ଆରେ ଏଠି କିଏ କରେ, କିଏ ପର କିଏ ନିଜର? ସିଏ ବାପା ମାଙ୍କର ଭଲ ପୁଅ ଭାବେ ବାପା ମା ଯାହା କହିଲେ ସେ ତାହା ପାଳନ କଲା। ପୁଣି ହେଲେ ମଧ୍ୟ ଆମେ ଆମର କଣ କରୁଛନ୍ତି ନା ଇମାନଦାରୀ ଯୋଗୁଁ ଭାରି କଷ୍ଟ ସହୁଛନ୍ତି। ସତରେ ଯଦି ଆପଣ ମଧ୍ୟ ଆପଣଙ୍କ ଲାଇଫରେ ଏମିତି ହେଇଛି କେବେ, ଘଟିଛି କେବେ, ପ୍ଲିଜ କମେଣ୍ଟ କରନ୍ତୁ ଏବଂ ଏଇ ମେସେଜକୁ ଏତେ ମାତ୍ରା ସେୟାର କରନ୍ତୁ ଯେ ସମସ୍ତଙ୍କର ସେଇ ପୁରୁଣା କଥା ମନେ ପଡ଼ିଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।